ଭାରତ ପାକ୍ ଯୁଦ୍ଧ ଅଟକାଇଥିବା ନେଇ ମୁନିରଙ୍କ ପ୍ରଶଂସାରେ ଉତ୍ସାହିତ ଟ୍ରମ୍ପ। ପାକ୍ ସେନା ମୁଖ୍ୟ ଆସିମ ମୁନିର କୁଆଡ଼େ ଯୁଦ୍ଧ ବନ୍ଦ ଶ୍ରେୟ ତାଙ୍କୁ ଦେଇଛନ୍ତି ବୋଲି ନିଜେ ଟ୍ରମ୍ପ କହିଛନ୍ତି। ଭାରତ ପାକ୍ ଯୁଦ୍ଧ ବନ୍ଦ କରି ଲକ୍ଷାଧିକ ପ୍ରାଣ ରକ୍ଷା କରିଥିବା ମୁନିର ଟ୍ରମ୍ପଙ୍କୁ କହିଛନ୍ତି। ମୁନିରଙ୍କ କହିବା ଶୈଳୀ ଖୁବ୍ ପସନ୍ଦ ଆସିଥିବା ନିଜେ ପ୍ରତିକ୍ରିୟାରେ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏଠାରେ ସୂଚନାଯୋଗ୍ୟ ଯେ ପୂର୍ବରୁ ମଧ୍ୟ ଟ୍ରମ୍ପ ଯୁଦ୍ଧ ଅଟକାଇବାର ବାହାବା ନେବାକୁ ବହୁ ଥର ଚେଷ୍ଟା କରିଛନ୍ତି। ହେଲେ ଭାରତ ଆରମ୍ଭରୁ ହିଁ ଆମେରିକାର ମଧ୍ୟସ୍ଥତା ନଥିବା ସ୍ପଷ୍ଟ କରିଆସିଛି।
Stopped the war. It was going, it was raging for 4 days, but that was just the beginning. And we stopped it. It was a great thing. And the Prime Minister of Pakistan was here along with the field marshal, who's a very important guy in Pakistan, and he was here 3 days ago. And I didn't even realize it as beautiful as he said it, but he said that to a group of people that were with us, two generals, but a group, he said, "This man saved millions of lives because he saved the war from going on, and that war was going to get very bad, very, very bad. President Trump saved millions and millions of lives." That was a bad war. And I was very honored. I loved the way he said it. Susie Wiles was there. She said that was the most beautiful thing.
ସେପଟେ ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପଙ୍କୁ ଭେଟି ଖୁସିରେ ଗଦଗଦ ହୋଇଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ହ୍ୱାଇଟ୍ ହାଉସ୍ରେ ଉଭୟଙ୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ସାକ୍ଷାତକୁ ଗଭୀର ପ୍ରଶଂସା କରିଛନ୍ତି ସରିଫ। ଆଜି ସରିଫ ନିଜ ଏକ୍ସ ଆକାଉଣ୍ଟରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଶାନ୍ତିଦୂତ ଭାବେ ବର୍ଣ୍ଣନା କରିଛନ୍ତି। ଟ୍ରମ୍ପ ବିଶ୍ୱବ୍ୟାପୀ ଯୁଦ୍ଧ ବନ୍ଦ କରିବା ପାଇଁ ଆନ୍ତରିକତାର ସହିତ ପ୍ରୟାସ କରିଛନ୍ତି ବୋଲି ସରିଫ ନିଜ ଆକାଉଣ୍ଟରେ ଉଲ୍ଲେଖ କରିଛନ୍ତି। ଏହା ସହିତ ଉଭୟ ରାଷ୍ଟ୍ରର ସହଭାଗିତା ବିଷୟରେ ମଧ୍ୟ ଉଲ୍ଲେଖ କରିଥିଲେ। ତେବେ ହ୍ୱାଇଟ୍ ହାଉସ୍ରେ ସରିଫଙ୍କ ସମେତ ପାକ୍ ସେନା ମୁଖ୍ୟ ଆସିମ ମୁନିର ବି ଉପସ୍ଥିତ ରହିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ି ହୋଇଛନ୍ତି, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରିବି। କିଛି ଦିନ ଆଗରୁ ମୁଁ ନିଜେ ଆପଣଙ୍କୁ ପଚାରିଥିଲି ଯେ ପାକିସ୍ତାନର ଡେପୁଟି ପ୍ରାଇମ୍ ମିନିଷ୍ଟର କହିଥିଲେ ଯେ ତୃତୀୟ ପକ୍ଷ କେହି ବି ନଥିଲେ ଭାରତ ପାକ୍ ଯୁଦ୍ଧ ବିରାମ ନେଇ, ଉଭୟ ଦେଶ କଥାବାର୍ତ୍ତା କରିକି ଯୁଦ୍ଧ ବିରାମ କରିଛନ୍ତି। କିନ୍ତୁ ଏ ଜାଗାରେ ପାକିସ୍ତାନର ସେନା ମୁଖ୍ୟ ତ କହିଦେଲେଣି ସବୁ ଶ୍ରେୟ ଆପଣଙ୍କର, ଆପଣ ନଥିଲେ ଆଉ କ'ଣ କ'ଣ ହେଇଯାଇଥାନ୍ତା।
ଆଜ୍ଞା ଦେଖନ୍ତୁ, ବିଶ୍ୱ ଇତିହାସରେ ତୋଷାମଦି କରିବାର ଏହାଠାରୁ ଅଧିକା ଆଉ ନଗ୍ନ ଉଦାହରଣ ବୋଧହୁଏ ଆଉ ମିଳିବ ନାହିଁ। ଏବଂ ପାକିସ୍ତାନ ଚିରଦିନ ଏଇଭଳିଆ ପାକିସ୍ତାନ ଆମେରିକାର କେବଳ ତୋଷାମଦି ହିଁ କରିଆସିଛି ଏବଂ ତାର ମିଲିଟାରୀ ତଥା ପଲିଟିକାଲ ଲିଡରସିପ ଆମେରିକାର କେବଳ ଯାହାକୁ କହନ୍ତି, ମାନେ ପିଓର ଇଂଲିଶରେ କୁହାଯାଏ ବୁଟ୍ ଲିକିଂ। ବୁଟ୍ ଲିକିଂ କରିବାରେ ପାକିସ୍ତାନର ଯୋଉ ଇତିହାସ ବହୁତ ଲମ୍ବା ଏବଂ ବହୁତ ଭଲ ମଧ୍ୟ। ଏବଂ ସେମାନଙ୍କର ଯୋଉ ପ୍ରକୃତି ପ୍ରବୃତ୍ତି ହେଲା ଯେ ଅନ୍ୟ ଦେଶ ସାମାନ୍ୟ ପଇସା ଯଦି ପାଇଲେ ବା ସାମାନ୍ୟ ନିଜର ବ୍ୟକ୍ତିଗତ ଗେନ୍ ଯଦି ହେଲା, ତାହେଲେ they can go to any length in actually resorting to sycophancy of the highest order. ଏମାନେ ହଉଛନ୍ତି, ପୁରା ଏଣ୍ଟାୟାର ଦେଶ ହଉଛି ଗୋଟେ ସାଇକୋଫାଣ୍ଟ, ମାନେ ତୋଷାମଦକାରୀ ଦେଶ।
ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଲୋକ କନଫ୍ୟୁଜ ହେବେନି? ପାକିସ୍ତାନର ଲୋକ କନଫ୍ୟୁଜ ହେବେନି କିଏ ସତ କଥା କହୁଛି?
ଲୋକଙ୍କୁ ଆଗେ ଦେଖନ୍ତୁ, ପାକିସ୍ତାନର ଲୋକମାନଙ୍କୁ ତାଙ୍କର ନେତାମାନେ ବହୁ ବର୍ଷ ଧରି ବୋକା ବନେଇ ଆସିଛନ୍ତି ଏବଂ ତାଙ୍କର ମଧ୍ୟ ଏଇଟା ଉଦ୍ଦେଶ୍ୟ ଯେ ଏଣ୍ଟାୟାର ଜନସାଧାରଣଙ୍କ ଭିତରୁ 80% ଲୋକଙ୍କୁ ଏଇଭଳି ଭାବରେ ମୂର୍ଖ କରି ରଖାଯିବ, ସୋ that Pakistani military ଶାସକମାନେ ଏବଂ ତାଙ୍କର ପଲିଟିକାଲ ଲିଡରସିପ ଏଇଭଳି ନ୍ୟାରେଟିଭ ଦେଇକି ତାଙ୍କୁ ବୋକା ବନେଇ ଆସୁଥିବେ ଏବଂ ତାଙ୍କ ନିଜର ପିଲାମାନେ ବାହାରେ ପଢିବେ, ସେମାନେ ଫରେନ୍ ଆସେଟ କ୍ରିଏଟ କରିବେ ଏବଂ ସେମାନେ they will make their own life more comfortable and become rich at the cost of Pakistani. ଏଇଟା ହଉଛି ପାକିସ୍ତାନର ପ୍ରତ୍ୟେକ ଶାସକ ଏବଂ ମିଲିଟାରୀ ହୁଅନ୍ତୁ ବା ପଲିଟିକାଲ ଲିଡର, ଏଇଟା ହଉଛି ତାଙ୍କର ଆଭିମୁଖ୍ୟ। ତେଣୁ ଏଥିରେ କୌଣସି ନୂଆ କଥା ନାହିଁ। ବର୍ତ୍ତମାନ ଏଇ ଯୋଉ ଆସିମ ମୁନିର ଯୋଉ ପ୍ରଶଂସା କରୁଛନ୍ତି, ଆଜ୍ଞା ଦେଖନ୍ତୁ, ଏଥିରେ ଯୋଡ଼ିଏ ଜିନିଷ ଅଛି। ଗୋଟିଏ ରେକୋଡିକ ଆଉ ଯୋଉ ବାଲୁଚିସ୍ତାନର ଯୋଉ ମିନେରାଲ୍ସ ଅଛି, ତାକୁ ନେଇକରି ଡିଲ୍ କରାହେଇଛି ଏବଂ ଆସିମ ମୁନିରକୁ ଗୋଟେ ମୋଟା ଅଙ୍କର ପଇସା ଏଥିରୁ ମିଳିଛି। ଦ୍ୱିତୀୟ କଥା ହେଲା ଯେ ଆମେରିକା ଟ୍ରମ୍ପଙ୍କର ଫ୍ୟାମିଲି ଯୋଉ ବର୍ତ୍ତମାନ କ୍ରିପ୍ଟୋ କରେନ୍ସିର ଗୋଟେ କମ୍ପାନୀ ଖୋଲିଛନ୍ତି ଏବଂ ବିଶ୍ୱରେ ତାଙ୍କର ଦ୍ୱାରା କ୍ରିଏଟେଡ କ୍ରିପ୍ଟୋ କରେନ୍ସିକୁ ଯୋଉ ପ୍ରସାରଣ କରିବାକୁ ଯୋଉ ଯୋଜନା ରଖିଛନ୍ତି, ସେଇଟା ବର୍ତ୍ତମାନ ପାକିସ୍ତାନ ହଉଛି ଗୋଟେ ପ୍ରଥମ ଦେଶ ଯିଏକି ତାକୁ ଔପଚାରିକ ଭାବରେ ସ୍ୱୀକାର କରିବ, ଯାହାଫଳରେ କି
ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଡୋନାଲ୍ଡ ଟ୍ରମ୍ପ ଆଉ କେତେ ତଳକୁ ଯିବେ ଏବଂ ଖାସ କରିକି ପାକିସ୍ତାନର ପ୍ରଧାନମନ୍ତ୍ରୀ ଏବଂ ସେନା ମୁଖ୍ୟ ଆଉ କେତେ କଥା, ଆଉ କେତେ ମିଛ କଥା କହିବେ ବିଶ୍ୱ ସମୁଦାୟକୁ, ନିଜ ଦେଶର ଲୋକଙ୍କୁ, ତାହା ବି ଲୋକଙ୍କ ମନ ଭିତରେ ପ୍ରଶ୍ନ ହୋଇକି ସାମ୍ନାକୁ ଆସିବ। ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।